ପୌର ନିର୍ବାଚନ ପାଇଁ ଦୁଲୁକୁଛି ସାରା ରାଜ୍ୟ। ଆମେ ଅଛୁ 17 ନମ୍ବର ୱାର୍ଡରେ, ପଥରବନ୍ଧ ଏରିଆରେ ଅଛୁ। ଆମର ସହିତ ଅଛନ୍ତି ଜଣେ ମହିଳା କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ଏଠାର ବୋହୂ ମଧ୍ୟ ସେ ଅଛନ୍ତି। କେତେ ସପୋର୍ଟ ରହିଛି ଏବଂ କିଭଳି ଭାବେ ସମର୍ଥକଙ୍କ ସହ ନମିନେସନ ପତ୍ର ଦାଖଲ କରିବେ, ସେ ନେଇ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ମ୍ୟାଡ଼ାମ, ଯେ ଜଣଙ୍କୁ କଥା ହେବା ଯେ କିଭଳି ଭାବେ ରାଜନୀତିରେ ଜଣେ ମହିଳା ଏବେ ନୂତନ ଏବଂ ନୂଆ ଚେହେରା ଭାବେ ରାଜନୀତିର ପାଠ ପଢ଼ିବେ।
ନମସ୍କାର, ମୋ ନାଁ ପୂଜା ମହାରଣା। ମୋ ସ୍ୱାମୀଙ୍କର ବହୁତ ବଡ଼ ହାତ ଅଛି। ମୋ ସ୍ୱାମୀ ବହୁତ ଭଲ କାମ କରନ୍ତି, ଲୋକମାନଙ୍କ ସେବା କରନ୍ତି। ଆଉ ତାଙ୍କ ସ୍ୱପ୍ନ ଆଶାକୁ ନେଇକି ମୁଁ ଆଜି ରାଜନୀତି ପଦକୁ ଓହ୍ଲାଇଛି। ନାଇଁ, ସେମିତି କିଛି ନାହିଁ, ଡରିନି। ମୋ ୱାର୍ଡ଼ର ଲୋକମାନେ ମୋତେ ବହୁତ ଭଲ ପାଆନ୍ତି। ଆଉ ଯେହେତୁ ଆଜି ଆମର ଯେ ମହିଳା ଜେନେରାଲ କୋଟା ହେଲା, ସେଇଥିପାଇଁ ମୁଁ ଆଗକୁ ଆସିଲି। ମୋ ସ୍ୱାମୀ 17 ଆସିକୁ 15-16 ବର୍ଷ ପର୍ଯ୍ୟନ୍ତ କାମ କରିଆସିଛନ୍ତି। ତାଙ୍କ ଇଚ୍ଛା ସ୍ୱପ୍ନକୁ ନେଇକି ବହୁତ କାମ କରିଆସିଛନ୍ତି। ତାଙ୍କ ଇଚ୍ଛା ସ୍ୱପ୍ନ ନେଇକି ମୁଁ ଆଜି ଆଗେଇ ଆସିଛି। ଆଉ ମୋର ଆଶା ଭରସା ଯେତିକିଟା ଭଲ ପାଇବା ମୋ ସ୍ୱାମୀକି ଦେଇଛନ୍ତି, ମୋତେ ମୋ ୱାର୍ଡ଼ର ମେମ୍ବରମାନେ ଦେବେ। ବହୁତ ଆଶା, ବହୁତରୁ ବହୁତ ବହୁତ ଆଶା ଅଛି। ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସେ ଆମ ମହିଳା ନାରୀମାନଙ୍କୁ ବହୁତ ଆଗକୁ ନେଇ ଆସୁଛନ୍ତି, ସୁଯୋଗ ସୁବିଧା ଦେଉଛନ୍ତି। ମୁଁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଆମ ବିଧାୟକ ବି ମୋର ବହୁତ ବଡ଼ ଧନ୍ୟବାଦ।
ନିଶ୍ଚିତ ଭାବେ ଯେଉଁ କହୁଥିଲେ, ଯେଉଁ ମ୍ୟାଡ଼ାମ ଜଣେ ରହିଥିଲେ, ଯେଉଁ ପୂଜା ମ୍ୟାଡ଼ାମ ରହିଥିଲେ ବା ପୂଜା ଅପା ରହିଥିଲେ, ସେ ସିଧାସଳଖ କହୁଥିଲେ ଯେଉଁ ରାଜନୀତିରେ ମହିଳାମାନେ ଡରନ୍ତି ଏବଂ ମହିଳାମାନେ ଯେଉଁ ଡରିକିରି ଭୟରେ ପ୍ରତ୍ୟାହାର କରିଥାନ୍ତି। ଏବଂ ସେ ସବୁଠୁ ବଡ଼ କଥା ହେଉଛି, ବଡ଼ ସପୋର୍ଟର କଥା ହେଉଛି, ଯେତେବେଳେ ସ୍ୱାମୀ ଚାହାନ୍ତି ମହିଳା ଜଣକେ ଠିଆ ହୁଅନ୍ତୁ ବା ନିଜ ସ୍ତ୍ରୀକୁ ସପୋର୍ଟ କରିଥାନ୍ତି ସ୍ୱାମୀ, ସେତେବେଳେ ରାଜନୀତିରେ ସେ ଆସିବା ପାଇଁ ପ୍ରୋତ୍ସାହନ ପାଇଥାନ୍ତି। ଏବଂ ଗୋଟିଏ କଥା କହିବା, ସେ ଘରର ବୋହୂ ହେଲେ ମଧ୍ୟ ଘରର ଶାଶୁ ଶ୍ୱଶୁରଙ୍କ ସପୋର୍ଟ ମଧ୍ୟ ରହିଛି ଏବଂ ସ୍ୱାମୀଙ୍କ ସବୁଠାରୁ ବଡ଼ ସପୋର୍ଟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବାନନ୍ଦଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।